ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆସନ୍ତୁ ଆଜି ବାଇଗଣରେ ଗୋଟେ ନୂଆ ରେସିପି କରିକି ନେଇଯିବା। ବାଇଗଣର ରେସିପି ଆପଣମାନେ ଟ୍ରାଏ କରିବେ ନା ନାହିଁ? ତ ଚାଲନ୍ତୁ ଦେଖିନେବା। ବାଇଗଣରେ ଆପଣମାନେ ତ ବହୁତ ସାରା ମାନେ ରେସିପି କରିଥିବେ, ଖାଇଥିବେ, ଦେଖିଥିବେ, ବଟ୍ ଏଇଟା ଆପଣମାନେ ମୋତେ ଲାଗୁଛି ମୁଁ ପୁରା ପକ୍କା ସିଓର ଆପଣମାନେ କେବେ ଟ୍ରାଏ କରିନଥିବେ। ତ ଚାଲନ୍ତୁ କରିନେବା ବାଇଗଣର ଗୋଟେ ନୂଆ ରେସିପି। ତ ଆଗକୁ ଚାଲିକି ଦେଖି ନିଅନ୍ତୁ। ତ ବାଇଗଣ ମୁଁ ଏଇଠି ଗୋଟେ ବାଇଗଣ ନେଇଯାଇଛି। ତ ଏହାର ଡେମ୍ଫ ସହିତ ଏମିତି ଆମେ ଲମ୍ବା ଲମ୍ବା କରିକି କାଟି ନେଇଯିବା। ତ ଏମିତି ମାନେ ତା ଡେମ୍ଫଟା ଯେମିତି ନ କଟେ, ତା ଡେମ୍ଫଟା ଏମିତି ଲାଗିକି ରହିଲେ ମାନେ ଟିକେ ଲୁକ୍ ୱାଇଜ୍ ବହୁତ ଭଲ ଲାଗିଥାଏ, କାହିଁକିନା ବାଇଗଣ ଡେମ୍ଫ ତ ଆମ ଖାଇବାର ନାହିଁ, ବଟ୍ ଲୁକ୍ ୱାଇଜ୍ ବହୁତ ଭଲ ଆସିଥାଏ। ତ ସେଇଥିପାଇଁ ତ ଏଇଠି ଚାଲିକି ଦେଖି ନିଅନ୍ତୁ। ବାଇଗଣର ରେସିପିର ସେକେଣ୍ଡ କୋଟ୍ଟା ମୁଁ ଫାଷ୍ଟ ତିଆରି କରି ନେଇଯାଉଛି, ତାପରେ ଆପଣମାନଙ୍କ ସହିତ ଫାଷ୍ଟ କୋଟ୍କୁ ସେୟାର କରିବି। ତ ସେକେଣ୍ଡ କୋଟ୍ ପାଇଁ ମୁଁ ଗୋଟେ ପ୍ଲେଟ୍ରେ କିଛି ସୁଜିକୁ ସ୍ପ୍ରେଡ଼୍ କରିକି ନେଇଯାଇଛି। ଯେହେତୁ ମୋର ବାଇଗଣର କ୍ୱାଣ୍ଟିଟି ବହୁତ କମ୍ ଅଛି, 3ରୁ 4 ପିସ୍, ତ ସେଇଥିପାଇଁ ମୁଁ 2ରୁ 3 ଚାମଚ ସୁଜିକି ଏଇଠି ନେଇଛି। ତ ଆପଣମାନେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ନେଇଯିବେ। ତ ଏଇଠି ସୁଜିକି ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଏଇଠି ନେଇଯାଇଛି ଧଳା ରାଶିକୁ, କାହିଁକିନା ଏଇଭଳି ସବୁ ଫ୍ରାଏଡ଼୍ ଆଇଟମ୍ରେ ଏମିତି ରାଶି ଟିକେ ପକାଇଲେ ଖାଇଲା ସେ ଯେଉଁ କୁଡ଼କୁଡ଼ କୁଡ଼କୁଡ଼ ମୁସମୁସିଆ ଲାଗେ ନା, ତା'ର ଟେଷ୍ଟ ହିଁ କିଛି ନିଆରା। ତ ଏଇଠି ମୁଁ ଫାଷ୍ଟ କୋଟ୍ ପାଇଁ ନେଇଯାଇଛି ଗୋଟେ ପ୍ଲେଟ୍ରେ କିଛି କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ। ଏଇଠି ଏଇ କର୍ଣ୍ଣଫ୍ଲୋର୍ଟାକୁ ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ତ କର୍ଣ୍ଣଫ୍ଲୋର୍ରେ ମୁଁ ଏଇଠି ଆଡ଼୍ କରି ନେଇଯିବା, ଚାଲନ୍ତୁ, ଟିକେ ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ତାପରେ କାଶ୍ମୀରୀ ଚିଲି ପାଉଡ଼ର। ଜଷ୍ଟ ଏଇଟା କଲର୍ ପାଇଁ, ଆପଣ ଚାହିଁଲେ ଚିଲି ପାଉଡ଼ର ବଦଳରେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, କିନ୍ତୁ ଫୁଡ଼୍ କଲର୍ ଯେହେତୁ ଦେହ ପାଇଁ ଭଲ ନୁହେଁ, ତ ମୁଁ ଫୁଡ଼୍ କଲର୍ ଆଡ଼୍ କରିନି। ତ ତାପରେ ଏଇଠି ଆଉ ଟିକେ ନାକୁ ଗୋଟେ ପିଞ୍ଚ ଖଣ୍ଡେ ଗରମ ମସଲା ନେଇଯାଇଛି। ତ ଏଇସବୁକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେଇଯିବ। ତ ଏବେ ବ୍ୟାଟର୍ ପ୍ରସ୍ତୁତ ହୋଇଗଲା। ତ ୟା ଦେହରେ ମିଶିଥିଲା ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଏଇଠି ଲୁଣକୁ ଆଡ଼୍ କରିନେଇଛି। ଯେହେତୁ ଆମ ଓଡ଼ିଆ ଘରେ ବିନା ହଳଦୀରେ ତ ଖାଆନ୍ତିନି ନା, ତ ତେଣୁକରି ଏଇଠି ମୁଁ ଅଳ୍ପ ଗୋଟେ ପିଞ୍ଚ ହଳଦୀ ନେଇଯାଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ ସ୍କିପ୍ କରିନେବେ। ତ ତାପରେ ଏଇଠି ଦେଖି ନିଅନ୍ତୁ, ମୁଁ ବାଇଗଣ ଗୁଡ଼ିକୁ ମାନେ ସେ ଯେଉଁ ବ୍ୟାଟରରେ ଭଲ ଭାବରେ କୋଟ୍ କରିନେବି, କାହିଁକିନା ଯଦି କର୍ଣ୍ଣଫ୍ଲୋର୍ କୋଟ୍ଟା ଯେତେ ଭଲରେ ଲାଗିବ, ତ ସୁଜିର କୋଟ୍ଟା ବି ସେତେ ଭଲରେ ଲାଗିବ। ତେଣୁକରି ଟ୍ରାଏ କରିବେ କର୍ଣ୍ଣଫ୍ଲୋର୍ କୋଟ୍ଟା ଯେମିତି ବାଇଗଣରେ ବହୁତ ଭଲରେ ଲାଗିଥାଏ। ତ ଦେଖନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଏଠି ପ୍ଲେଟ୍ରେ ମାନେ ଯେଉଁ ସୁଜି ଆଉ ରାଶିକି ଯେଉଁ ମିକ୍ସ କରିକି ରଖିଥିଲି, ତ ତାକୁ ବି ବାଇଗଣ ଦେହରେ ଲଗେଇ ନେଲି। ତ ଏମିତି ଲଗେଇକି ମାନେ କୋଟ୍ କରିକି ଆପଣମାନେ 4ରୁ 5 ମିନିଟ୍ ପାଇଁ ଛାଡ଼ି ନେଇଯିବେ, କାହିଁକିନା କୋଟ୍ଟା ଭଲ ଭାବରେ ସେଟ୍ ହେଇଗଲା ପରେ ଆମେ ଫ୍ରାଏ କରିବା। ତ ଦେଖି ନିଅନ୍ତୁ, ଏଠି 3ରୁ 4 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ, ଏସବୁକୁ ତେଲ ବସେଇ ନେଇଯାଇଛି କରେଇରେ, ଫ୍ରାଏ କରିନେବା। ତ ଏସବୁକୁ ଡିପ୍ ଫ୍ରାଏ କରିନେବା ଆମର ପୁରା ହାଲକା ଲାଲ ହେଲା ପର୍ଯ୍ୟନ୍ତ, ଯେମିତି ବାଇଗଣଟା ବି ସିଝିବା ଦରକାର, କାହିଁକିନା ବହୁତ ମୋଟା ଅଛି। ତ ଏଇଠି ଦେଖି ନିଅନ୍ତୁ, ବାଇଗଣଟି ଆମର ମାନେ ପୁରା ସିଝିକି ଭଲ ଭାବରେ ହେଇଯାଇଛି। ମୁଁ ତାପରେ ତାକୁ କାଢ଼ି ନେଇଛି। ତ ଏଇଠି ଆପଣମାନେ ମାନେ କ୍ରଞ୍ଚିନେସ୍ର ସାଉଣ୍ଡଟା ବି ଶୁଣିପାରୁଥିବେ, କାହିଁକିନା ବାଇଗଣଟା ଆମେ ଯେଉଁ କୋଟ୍ଟା ଦେଇଥିଲେ ତାର ହିଁ ସାଉଣ୍ଡଟା ହିଁ ବହୁତ ହି ବଢ଼ିଆ ଆସିଥାଏ, ଆଉ ପାଟିକି ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଟାକୁ ଆପଣମାନେ ଟ୍ରାଏ କରିବେ ଭାତ ସହିତ ଖାଇବାକୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏର ଟେଷ୍ଟ ବି ବହୁତ ମାନେ ଅଲଗା ପ୍ରକାରର। ତ ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ମୋତେ ନିଶ୍ଚିନ୍ତ ରୂପରେ ଘରେ ଟ୍ରାଏ କରି କମେଣ୍ଟ ଦ୍ୱାରା ଜଣାଇବେ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା। ରହିଲି, ମୋ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ବାଏ।